ଅମୂଲ୍ୟ ବଚନ।ମଣିଷ ଜୀବନର ସତ୍ୟ। ଗରିବ ଯଦି ମାଗେ ସେ ଭିକ, ଧନୀ ଯଦି ମାଗେ ସେ ଚାନ୍ଦା, କୋଟିପତି ଯଦି ମାଗେ ସେ ଡୋନେସନ୍, ଆରବପତି ଯଦି ମାଗେ ସେ ସବସିଡି। ଏଠି ସବୁ ଲୋକ ନିଜ ନିଜ ହିସାବରେ ଭିକ ମାଗୁଛନ୍ତି। ତାହେଲେ କେଉଁ କଥା ପାଇଁ ଏଠି ଏତେ ଗର୍ବ କରୁଛନ୍ତି? କେବେ କେବେ ସତରେ ମଣିଷ ଥକି ଯାଇଥାଏ। କେବେ ଦୁଃଖୀ ରହି ରହିକା, କେବେ କଷ୍ଟ ସହି ସହିକା, କେବେ ଅପେକ୍ଷା କରି କରିକା, କେବେ ଆଶା ରଖି ରଖିକା, କେବେ ସମ୍ପର୍କକୁ ତୁଲେଇ ତୁଲେଇକା, ଆଉ କେବେ ସମସ୍ତଙ୍କୁ ସଫେଇ ଦେଇ ଦେଇକା। ଜୁଆଇଁ ପୁଅ ଭଲ, କାହିଁକି ନା ଝିଅକୁ ଖୁସିରେ ରଖିଛି। ପୁଅ ଖରାପ, କାହିଁକି ନା ବୋହୂକୁ ଭଲରେ ରଖିଛି। ସମାଜର ଗୋଟେ ଖରାପ ଭାବନା ଏଇଆ କି କେବେ ବି ଭାବନ୍ତି ନାହିଁ କି ସମସ୍ତେ କାହାର ନା କାହାର ପୁଅ ଝିଅ। କପଡ଼ା ଏବଂ ଚେହେରା ମିଛ କହିଥାଏ, ମଣିଷର ଅସଲିୟତ ସମୟ ବତେଇଥାଏ। ସବୁ ସ୍କୁଲରେ ଲେଖା ହେଇଛି ନିୟମ ଭାଙ୍ଗିବା ମନା। ସବୁ ବଗିଚାରେ ଲେଖା ହେଇଛି ଫୁଲ ତୋଳିବା ମନା। ସବୁ ଖେଳରେ ଲେଖା ହେଇଛି ରୁଲ୍ ଭାଙ୍ଗିବା ମନା। କେତେ ଭଲ ହୋଇଥାନ୍ତା ଯଦି ଲେଖା ହୋଇଥାନ୍ତା ସମ୍ପର୍କ, ପରିବାର ସାଙ୍ଗରେ କାହାର ଦିଲ୍ ଭାଙ୍ଗିବା ମନା। ଗର୍ବ କାହାର ରହେ ନାହିଁ। ସମୟର ଚକ୍ର ବହୁତ ଜୋରରେ ଚାଲିଛି। ସେଥିପାଇଁ ନିଜର ବଳର ଅହଙ୍କାର ନା ଧନର ଅହଙ୍କାର କିଛି ବି କରନ୍ତୁ ନାହିଁ। ଆଜିର ସତ୍ୟ, ଆପଣଙ୍କ ଅସୁବିଧା କାହାକୁ ବି କୁହନ୍ତୁ ନାହିଁ। 80 ଭାଗ ଲୋକଙ୍କୁ ଆପଣଙ୍କ ଅସୁବିଧାର କୌଣସି ବି ଫରକ ପଡ଼େ ନାହିଁ ଏବଂ ଆଉ 20 ଭାଗ ଲୋକ ଖୁସି ହେବେ କି ଆପଣ ଅସୁବିଧାରେ ପଡ଼ିଛନ୍ତି। ସବୁବେଳେ ମନେ ରଖନ୍ତୁ, ଆପଣଙ୍କଠୁ ଦୂରରେ ଥିବା ଲୋକଙ୍କଠୁ ନୁହେଁ, ଆପଣଙ୍କ ପାଖରେ ଥିବା ଲୋକଙ୍କଠୁ ସବୁବେଳେ ସାବଧାନ ରୁହନ୍ତୁ। କାହାକୁ ଧୋକା ଦେଇକି ଭାବନ୍ତୁ ନାହିଁ କି ଆପଣ ଚାଲାକ ବୋଲି। ଆପଣ ଜାଣିନାହାନ୍ତି ଯେ ଭଗବାନଙ୍କ ନଜରରେ ଆପଣ ବହୁତ ତଳକୁ ପଡ଼ିଗଲେ। ମଣିଷ ଦୁଇଟି କାରଣ ପାଇଁ ବଦଳିଯାଏ, ଯଦି ତା ଜୀବନରେ ବହୁତ ଖାସ୍ ଜିନିଷ ମିଳିଯାଏ, ଆଉ ଗୋଟେ ହେଲା ଯଦି ତା ଜୀବନରେ ବହୁତ ଖାସ୍ ଜିନିଷ ଚାଲିଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।